ପରଶୁଧର ଖଣ୍ଡ ଖଣ୍ଡ ପରଶୁ ଖଣ୍ଡ ଚଣ୍ଡ କୂଳ ଭୂତ ବ୍ରହ୍ମାଣ୍ଡ ଖଣ୍ଡ ମୋ ଦୁଃଖ ହରରେ। ସାନି ସା ରେ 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 ସାନି ସା ସାନି ସା ରେ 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 ଗମ ପା ସାନି ସା ରେ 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 ସାନି ସାନି ସା ରେ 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 ସାନି ସା ରେ ଗ ମ ଗ ମ ଗ ମ ପା ସାନି ସା ରେ ଗ ମ ଗ ମ ଗ ମ ପା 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 ଧା ସା ନି ଧା ପା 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 ଧା ସା ସାରେ ସା ସାରେ ସା ସାରେ ସା ନି ଧା ପା ଧା ସାରେ ସା ସାରେ ସା ସାନି ସା ରେ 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 ସାନି ସାନି ସା। ଖଣ୍ଡ ପରଶୁଧର ଖଣ୍ଡ ଚଣ୍ଡ କୂଳ ପ୍ରଚଣ୍ଡ ଭୂତ ବ୍ରହ୍ମାଣ୍ଡ ତାପକର୍ତ୍ତା ଖଣ୍ଡ ବ୍ରହ୍ମାଣ୍ଡ ତାପକର୍ତ୍ତା ଖଣ୍ଡ ମୋ ଦୁଃଖ ହର। ହର ତତ୍ତା ତରଗଡ଼ ତିତି ତରଗଡ଼ ଝାଙ୍କିରି ତାକ ଝାଙ୍କିରି ତାକ ବୁଝା। ତତ୍ତା ତରଗଡ଼ ତିତି ତରଗଡ଼ ଝାଙ୍କିରି ତାକ ଝାଙ୍କିରି ତାକ ଝା। ତତ୍ତା ତିତି ଦିଗି ଦିଗି ଝାଞ୍ଝା। ତତ୍ତା ତିତି ଦିଗି ଦିଗି ଝାଞ୍ଝା। ତତ୍ତା ତିତି ଦିଗି ଦିଗି ଝାଞ୍ଝା। ତତ୍ତା ଖିଡ଼ି ତାକ ଝା ତତ୍ତା ଖିଡ଼ି ତାକ ଝା। ଖଣ୍ଡ ପର। ଏହିଠାରୁ ଯାହା ଯାହା ନ୍ୟାୟ ଶାସ୍ତ୍ର ହେଲା, ଆପଣମାନେ ବସିକରି କରିବେ ଶ୍ରବଣ। ଦ୍ରୁପଦର ସେଠାରେ କରୁଛି ବର୍ଣ୍ଣନ। ମହାଦେବଙ୍କ ଆସନ କମ୍ପିଲା ଭାବଗ୍ରାହୀ। ମହାଦେବ ଆସନ କମ୍ପିଲା ଭାବଗ୍ରାହୀ। ବୃଷଭ ବାହନେ ଶିବ ବିଜେ କଲେ ତହିଁ। ବରଦେବା ପାଇଁ ଆଜ୍ଞା ମନେ ବିଚାରିଲେ। ବିଦଗ୍ଧ ମଣ୍ଡଳୀ ମୋର ଚିନ୍ତା କର ଭଲେ। ମହାଦେବ ନିଜ ରୂପ କରିଣ ଧାରଣ। ପହଞ୍ଚିଲେ ଏଠାରୁ ନ୍ୟାୟ ହେଲା ଘେନ। ଆରେ ଡିବି ଡିବି ଡମ୍ବରୁ ବାଜେ ବମ୍ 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 ଭୋଳା। ହେ ଡିବି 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 ଡମ୍ବରୁକୁ ବଜାଇ ସାନ। ରାଜା ପାଖ ଆଜ୍ଞା ଧୀରେ କଲେ ଆଗମନ। ଆଶୀର୍ବାଦ ମହାଦେବ କରୁଛନ୍ତି ପୁଣ। ମହାଦେବ ବୋଲେ, ରାଜା କାହିଁ ତମ କରୁଛୁ କିରେ?
ପ୍ରଭୁ, କିଏ ସେ ଆପଣ ପ୍ରଭୁ? କିଏ ସେ ଆପଣ ପ୍ରଭୁ?
ତୋର ଆରାଧନା ମହାଦେବ ମୁଁ।
ପ୍ରଭୁ, ଆପଣ ସେଇ ଅକର୍ମ କର୍ମଦାୟକ ବାବା ଶିବଶଙ୍କର ପ୍ରଭୁ। ପ୍ରଭୁ ମୋର ଆରାଧ୍ୟ।
ତପସ୍ୟା କରିବ ମାନେ?
ଠାକୁରେ, ଦେଖନ୍ତୁ ପିଠି ପ୍ରଭୁ।
ସାତଟା ଚିହ୍ନ ଅଛି।
ସାତଟା ଚିହ୍ନ, ସାତ ପାହାରେ ବାଡ଼େଇଛି ମାନଗୋବିନ୍ଦ ଦୁର୍ଯ୍ୟୋଧନ ପ୍ରଭୁ, ବିନା ଦୋଷରେ ପ୍ରଭୁ। ମୁଁ ତପସ୍ୟା କରିବାର ଉଦ୍ଦେଶ୍ୟ ହେଲା କେମିତି ସାତ ପାହାରେ ମୁଁ ସେଇ ମାନଗୋବିନ୍ଦ ଦୁର୍ଯ୍ୟୋଧନକୁ ବାଡ଼େଇ ପ୍ରଭୁ।
ଏ ନାଟକ ନାଁ ହଉଛି ପ୍ରତିଶୋଧ ନାଟକ ଆଜ୍ଞା। ଏ ନାଟକ ହଉଛି ପ୍ରତିଶୋଧ ନାଟକ।
ପ୍ରତିଶୋଧ କଥା।
ସାତ ବାର ବାଡ଼େଇଛି, ମୁଁ ତାକୁ ସାତ ବାରେ ବାଡ଼େଇବି।
ପ୍ରଭୁ।
ଏଇଟା ପ୍ରତିଶୋଧ ଆଜ୍ଞା।
ଠାକୁରେ, ମୋର ଧନ ଧନ ଗୋପଲକ୍ଷ୍ମୀ କିଛି ଦରକାର ନାହିଁ ପ୍ରଭୁ। ଯୋଉ ମାନଗୋବିନ୍ଦ ମତେ ବାଡ଼େଇଛି ସାତ ପାହାରେ, ମୁଁ କେମିତି ସାତ ପାହାରେ
ତାକୁ ତୁ ବାଡ଼େଇ ପାରିବୁନି।
ତାହେଲେ ଆତ୍ମହତ୍ୟା କରିବି, ଆଉ ଉପାୟ କଣ?
ଦ୍ରୁପଦ ରାଜା ଗଳଥ ପାରିଥିଲା।
ହଁ, ମତେ ଧକ୍କା ମାରିଥିଲା।
କାହାକୁ ନା ମାନଗୋବିନ୍ଦ ଅର୍ଥାତ୍ ଦ୍ରୋଣାଚାର୍ଯ୍ୟକୁ।
ଆଜ୍ଞା।
ସେ କିଛି କରିପାରିଲେ କି?
ନାଇଁ।
ଛାତ୍ର ବାହାର କଲେ ନା, ଛାତ୍ର ବାନ୍ଧିକି ଆଣିଲେ ନା।
ଅର୍ଜୁନ ବାନ୍ଧିକି ଆଣିଲା ନା।
ହଁ।
ଆଜ୍ଞା।
ତୋର ଶକ୍ତି ନାହିଁ ମାନଗୋବିନ୍ଦ ବାଡ଼େଇବୁ।
ତାମାନେ କଣ ଆପଣ କହୁଛନ୍ତି?
ତୁ ଛାତ୍ର ବାହାର କର।
ମୁଁ କଣ ଗୁରୁ ଭଳିଆ ହେଲେଣି ଯେ ଛାତ୍ର ବାହାର କରିବି?
ତୋର ପୁତ୍ର କନ୍ୟା ନେଇ ଅପୁତ୍ରିକ ତୁ।
ମୋର ତ ବିଲକୁଲ ପୁଅ ଝିଅ ନା।
ପୁତ୍ର କି ଯଜ୍ଞ କର ପାଇବୁ ଧୀରେ। ପ୍ରହାର କରିବ ସେ ମାନ ଗୋବିନ୍ଦରେ। ତୁ ଗୋଟେ ଯଜ୍ଞ କର।
ଆଜ୍ଞା, ଯଜ୍ଞ କୋଉ ଯଜ୍ଞ?
ପୁତ୍ରେଷ୍ଟି।
ପୁତ୍ରେଷ୍ଟି ଯଜ୍ଞ କଣ?
ତୁ ଅପୁତ୍ରିକ।
ପୁଅ ଝିଅ ନାହାନ୍ତି।
ଯଜ୍ଞ କଲେ ପୁଅ ଝିଅ ଜନ୍ମ ହବ।
ମୋର?
ଆରେ ଯଜ୍ଞ ଗୁରୁ ଯିଏ ଜନ୍ମ ହବ ସେଇ ମାନଗୋବିନ୍ଦକୁ ବାଡ଼େଇବ।
ମୁଁ ଯଜ୍ଞ କରିବି, ଯଜ୍ଞରୁ କିଏ ଗୋଟେ ଜନ୍ମ ହବ, ସେ କୋଉଦିନ ବଡ ହବ, ସିଏ ଯାଇକି ମାନଗୋବିନ୍ଦକୁ ବାଡ଼େଇବ।
ହଁ। ତୁ ବାଡ଼େଇ ପାରିବୁନି।
ପ୍ରଭୁ, ପ୍ରଭୁ, ତାହେଲେ କେମିତି କଣ ଯଜ୍ଞ କରିବି ମତେ କହୁନାହାନ୍ତି ପ୍ରଭୁ।
କର ପୁତ୍ରେଷ୍ଟି ଯଜ୍ଞ, ବ୍ୟାସଙ୍କୁ କର ବିଜ୍ଞ। ଅଗ୍ନିରେ ବିହି ଆହୁତି, ପୂର୍ଣ୍ଣାହୁତି ଦିବସ ଯେ ଜନ୍ମିବ ବିଶେଷ। ମାନ ଗୋବିନ୍ଦେ ଦେବ ଶାସ୍ତି, ମାନ
ଆଜ୍ଞା।
ଯଜ୍ଞଙ୍କର ପୁତ୍ରେଷ୍ଟି।
ପୁତ୍ରେଷ୍ଟି ଯଜ୍ଞ।
ବ୍ୟାସଙ୍କୁ ପୁରୋହିତ କରିବୁ, ବ୍ୟାସ ପୁରୋହିତ ହେବେ।
ବ୍ୟାସ ହେବେ ପୁରୋହିତ।
ନିଜେ ବ୍ୟାସ ପୁରୋହିତ ହେବେ।
ମୁଁ ହେବି ଯଜମାନ।
ଏମିତି କର୍ମ କରି ଘୃତଧାର ଦେବେ। ପୂର୍ଣ୍ଣାହୁତି ଦିନ କୁଣ୍ଡରୁ ଯିଏ ଜନ୍ମ ହବ ସେଇମାନଙ୍କ ମଧ୍ୟକୁ ବାଡ଼େଇବ।
ପ୍ରଭୁ, ଏଇଟା କଣ ସତ୍ୟ ପ୍ରଭୁ?
ସତ୍ୟ, ସତ୍ୟ, ତ୍ରିବାର ସତ୍ୟ।
ହେ ଠାକୁରେ ପ୍ରଭୁ।
ବର ପାଇ ଧୀରେ ଆଜ୍ଞା ଦ୍ରୁପଦ ରାଜନ ନିଜ ରାଇଜକୁ ଧୀରେ କରିଲା ଗମନ। ନିଜ ରାଇଜରେ ଯାଇ ପରବେଶ ହେଲା। ଯଜ୍ଞ କରିବା ପାଇଁ କି ମନେ ବିଚାରିଲା। ଡାକିଲା ମୁନିମାନଙ୍କୁ। ସେ ଖାଲି କଣ ଏକୁଟିଆ ଗୋଟେ ବାବାଜୀ ଯଜ୍ଞ କରିବେ ଆଜ୍ଞା?
ନାଇଁ ନାଇଁ ନାଇଁ।
କେତେ ବାବାଜୀ ଆସିବେ?
କିଏ?
ଲେଖ।
ଏ କାଗଜ ଦିଅ ରେ।
କାଗଜ, କାଗଜ।
ଏ କଲମ ଦିଅ, କଲମ।
ଲେଖ।
ଆଜ୍ଞା, ଡାକନ୍ତୁ।
କବି ଉପେନ୍ଦ୍ର ଭଞ୍ଜ।
ଲେଖ କବି ଉପେନ୍ଦ୍ର ଭଞ୍ଜ।
ବହି ସୁଭଦ୍ରା ପରିଣୟ।
ବହି ସୁଭଦ୍ରା ପରିଣୟ।
ଦ୍ରୁପଦର ଯଜ୍ଞ।
ଦ୍ରୁପଦ ରାଜାଙ୍କର ଯଜ୍ଞ।
ମୁନିମାନେ ଆସିବେ।
ବାବାଜୀ ମାନେ ଆସିବେ।
ନାମ ଉଲ୍ଲେଖ କରାଗଲା।
ନାମ ଉଲ୍ଲେଖ କରାଗଲା।
ଆରେ ସନକ, ବ୍ୟାସ, ଗୌତମ,
ଶୁକ, ସନକ, ବ୍ୟାସ,
ଭୃଗୁ କଲହ, ଭୃଗୁ କୌଶିକ,
ପୁଲହ କ୍ରତୁ ଭୃଗୁ କୌଶିକ,
ଅଙ୍ଗିରା ପରାଶର ଜନକ,
ଅଙ୍ଗିରା ପରାଶର ଜନକ,
ମୃକଣ୍ଡୁ ସୁତ ଯେ, ସନତ ଭରଦ୍ୱାଜ ଅଗସ୍ତି,
ସନନ୍ତ ଭରଦ୍ୱାଜ ଅଗସ୍ତି,
ବଶିଷ୍ଠ ଅଷ୍ଟ ବକ୍ର ପୌଲସ୍ତି,
ବଶିଷ୍ଠ
ଋଷ୍ୟଶୃଙ୍ଗକ ମରିଚି ଅତ୍ରି,
ଋଷ୍ୟଶୃଙ୍ଗକ ମରିଚି ଅତ୍ରି,
ଗାର୍ଗବାଗତ ଯେ, ଗାର୍ଗବାଗତ ଯେ, ତେବେ ସୁତ ଦୁର୍ବାସା ବିଭାଣ୍ଡକ ସୁମନ୍ତ ଯେ, ଆରେ ସନତ କପିଳ ନାରଦ ଯୁତ ଯେ, 60 ସହସ୍ର ଯେ ବାଳଖିଲ୍ୟା, ସେହି ଏଥିରେ ହୋଇନ ମେଳା, ରାଜାରେ ମାନ୍ୟ ହୋଇନ ଧନ୍ୟ, ହେବେ ଦ୍ରୁପଦ ଯେ।
ଆଉ ଥରେ ଡାକନ୍ତୁ ଆଜ୍ଞା।
ସନକ, ବ୍ୟାସ, ଗୌତମ, ଶୁକ, ପୁଲହ, କ୍ରତୁ, ଭୃଗୁ, କୌଶିକ, ଅଙ୍ଗିରା, ଅଙ୍ଗିରା କହିଲା ଅଣ୍ଡିରା, ଅଙ୍ଗିରା, ପରାଶର, ଜନକ, ମୃକଣ୍ଡୁ, ମାର୍କଣ୍ଡେୟ, ଭରଦ୍ୱାଜ, ବଶିଷ୍ଠ, ଅଷ୍ଟବକ୍ର, ପୌଲସ୍ତି, ଋଷ୍ୟଶୃଙ୍ଗ, ମରିଚି।
ସନକ, ବ୍ୟାସ, ଗୌତମ, ଶୁକ, ପୁଲହ, କ୍ରତୁ, ଭୃଗୁ, କୌଶିକ, ଅଣ୍ଡିରା, ବହିଡ଼ା, ଅଙ୍ଗିରା, ପରାଶର, ଜନକ, ମୃକଣ୍ଡୁ, ମାର୍କଣ୍ଡେୟ, ଭରଦ୍ୱାଜ, ବଶିଷ୍ଠ, ଅଷ୍ଟବକ୍ର, ପୌଲସ୍ତି, ଋଷ୍ୟଶୃଙ୍ଗ, ମରିଚି ଏଇଟା କାଇଁ ଆସିବ ଏଠି?
ତା ନାଁ ମରିଚି।
ନା ମରିଚି।
ମରିଚି।
ମରିଯାଇଛି ବୋଲି।
ମରିଚି।
ମରିଚି।
ଅତ୍ରି।
ଆମ ଅଟ୍ରି।
ଅତ୍ରି, ଅତ୍ରି।
ମୁଁ କହିଲି ଆମ ଅଟ୍ରି ବାବା ଆସିବେ।
60,000 ବାଳଖିଲ୍ୟା ଆସିବେ।
ଆଜ୍ଞା।
ଆରେ ଥାକ ପୂର୍ଣ୍ଣ ସମୟ ହେଇଗଲା ଆମର।
ଆଜ୍ଞା, ସମୟ ହେଲାଣି, ଅର୍ଡର ଆସିଗଲାଣି।
ଏଇ ଯାଇ ଗାଇଲି ଆଜ୍ଞା। ବର୍ତ୍ତମାନ ବ୍ରାହ୍ମଣ ମାନେ, ରାଜାମାନେ ମାନେ ମୁନି ମୁନି ଆସିଲେଣି ଆଜ୍ଞା। ଯଜ୍ଞ ଆରମ୍ଭ ହବ। ବିଷ୍ଣୁକୁ ଧ୍ୟାନ ଦେବା ଏଠାରେ ତ ହିଁ, ଶ୍ରୀକୃଷ୍ଣଙ୍କର ଜନ୍ମ ହେ ଭାବଗ୍ରାହୀ। ରାଉତ ଭାଇ ଗୋଟେ କଥା କହିଦେକି ମୁଁ ଜାଣିପାରୁନି, ପଚାରୁଛି।
ଆଜ୍ଞା। କୋଉ କଥା?
ଯଜ୍ଞ ତ ହବ ଆଜ୍ଞା।
ଯଜ୍ଞ ହବ।
କୃଷ୍ଣ ଗୋପପୁରରେ କେତେ ବର୍ଷ ଥିଲେ?
5-7 ବର୍ଷ ଖଣ୍ଡେ।
ମଥୁରାରେ କେତେ ବର୍ଷ ଥିଲେ? ଆଉ ଦ୍ୱାରାବତୀରେ କେତେ ବର୍ଷ ଥିଲେ, କେତେ ବର୍ଷରେ ମଲେ? ଟିକେ ଟିକେ ରାଉତ ଭାଇ ତମକୁ କହିବ। ଭଲ କଥାଟା ପଚାରି ଦେଇକି ଯାଉଛି।
କଣ ହେଲା? ଗୋପରେ କେତେ ବର୍ଷ ରହିଲେ?
କୃଷ୍ଣ ଗୋପରେ କେତେ ବର୍ଷ ଥିଲେ?
ତାପରେ ମଥୁରା ଗଲେ।
ମଥୁରାରେ କେତେ ବର୍ଷ ରହିଲେ?
କେତେ ଦିନ ରହିଲେ?
ଦ୍ୱାରାବତୀରେ କେତେ ବର୍ଷ ରହିଲେ?
ଟୋଟାଲି କେତେ ଦିନ?
ସମୁଦାୟ କେତେ ବର୍ଷରେ ମଲେ?
ଆରେ,
ଏତିକି କଥା କହିବା ଶିକ୍ଷଣୀୟ କଥାଟା ଆଜ୍ଞା।
ଏଇଟା ଇତିହାସ ଦେଖିବାକୁ ପଡିବ।
ନା, ଭାଗବତ ଦଶମ ସ୍କନ୍ଦ ଲେଖା ହେଇଛି।
ଦଶମ ସ୍କନ୍ଦ ଭାଷ।
ଭାଗବତ ଦଶମ ସ୍କନ୍ଦ ଲେଖା ହେଇଛି ଆଜ୍ଞା।
ହଁ।
ଗୋପରେ କୃଷ୍ଣ କେତେ ବର୍ଷ ରହିଲେ?
ତାପରେ
ମଥୁରାରେ କୃଷ୍ଣ କେତେ ବର୍ଷ ରହିଲେ?
ତାପରେ
ଦ୍ୱାରାବତୀରେ କେତେ ବର୍ଷ ରହିଲେ?
ହଁ।
ସମୁଦାୟ କେତେ ବର୍ଷ ହେଲା, କେତେ ବର୍ଷରେ ମଲେ?
ହଁ, ଏଠି ପଚାରି ତ ଏଇପଟେ ଯାଇକିରି କହିଦବ ଧୀରେ କଣ ଯାଉଛି।
ଏ କଥା ଗୋଟେ ଆଜ୍ଞା ପଚାରୁଛି ମୁହିଁ। ରାଉତ ଭାଇ ଆସି କହିଦେବ ତୋହେ ରହି, ଠକା ଠକି କରିବନି।
ଠକିଲେ ଆମ ଆଗରେ ଚଳିବ।
ଇଏ 62 ଅଧ୍ୟାୟ ଦଶମ ସ୍କନ୍ଦ ଆମକୁ ଅଧ୍ୟାୟ କହିଦେଇକି ଯାଉଛି।
62 ଅଧ୍ୟାୟ।
ଦଶମ ସ୍କନ୍ଦ 62 ଅଧ୍ୟାୟରେ ଲେଖା ହେଇଛି।
କଣ?
ପରିଷ୍କାର ଲେଖିଛ ଜଗନ୍ନାଥ ଦାସ। ଗୋପରେ କେତେ ବର୍ଷ ଥିଲେ?
ଆରେ ବୁଆ।
ମଥୁରାରେ କେତେ ବର୍ଷ ରହିଲେ?
ଆଉ
ଦ୍ୱାରବତୀରେ କେତେ ବର୍ଷ ରାଜା ରାଜ୍ୟ ଶାସନ କଲେ? ସବୁ ବୟସ କେତେ, କେତେ ବର୍ଷରେ କୃଷ୍ଣ ମଲେ?
ଟୋଟାଲି କେତେ ବର୍ଷ ସେ ଗଲେ?
ଏତିକି ତ ଆଉ।
ଏ ତ ହଁ, ଜାଣିବା କଥା।
ଗୋଟେ ଶିକ୍ଷଣୀୟ କଥା ଆଜ୍ଞା। ଗୋଟେ ଶିକ୍ଷା କଥା ମୋର ନା ଆଜ୍ଞା।
ହଉ ହଉ।
ଗୋଟେ ମୂଲ୍ୟବାନ କଥା ଆଜ୍ଞା। ଆଉ ତ ନ ଆସିବ ମୁଁ କହିବି।
କିଛି ନାହିଁ।
ମୋର ଥାକ ନାହିଁ ଆଜ୍ଞା, ମୁଁ କହିବି।
ଆମର ଏଇଠୁ ଯାଇକି ଏଇଠି ଥିରିକି କହିଦବା।
ମୋର ଆଉ ଥାକ ନାହିଁ।
ଆଜ୍ଞା।
ଯଦି ଆଉ 5000 ଟଙ୍କା ଦେବେ, ଆସିକିରି କହିବି।
ହଁ, ମୁଁ କାଲି ଆଉ ଗୋଟେ ଥାକ ହଉ।
ହଉ।
ଚାନ୍ଦା କରିଦେବେ।
ତୋତେ ଚିହ୍ନିଛି ମୁଁ ନୀଳଗିରି।
କାଳିଆରେ ତୋତେ ଚିହ୍ନିଛି ମୁଁ ନୀଳଗିରି, କାଳିଆରେ ତୋତେ ଚିହ୍ନିଛି ମୁଁ ନୀଳଗିରି।
ଚକା ଚକା ଡୋଳା କାଢି ନୀଳ
ଚକା ଚକା ଡୋଳା କାଢି ନୀଳ
ସଙ୍ଗତରେ ଅଛି ଭାଇ।
ବଳିଆରେ ତୋତେ ଚିହ୍ନିଛି ମୁଁ ନୀଳଗିରି, କାଳିଆରେ ତୋତେ ଚିହ୍ନିଛି ମୁଁ ନୀଳଗିରି।
ଗୁଣିଗଣ ଭୂଷଣ ମାନେ ଶୁଣିବ ଦେଇ ମନ। ଏଇଠାରେ ଥାକ ମୋର ହୋଇଲା ପରିପୂର୍ଣ୍ଣ। ଦୟ କରିବେ ସମସ୍ତଙ୍କୁ ସତ୍ୟନାରାୟଣ। ଧନ ଧନ ଗୋପଲକ୍ଷ୍ମୀ କରିବେ ଯେ ପୂର୍ଣ୍ଣ। ଆପଣଙ୍କ ମଙ୍ଗଳ କରିବେ ଭାବଗ୍ରାହୀ। ପୋଲିସ ଏ ଆଶୀର୍ବାଦ ଦେଉଅଛି ତ ହିଁ। ସମସ୍ତଙ୍କ ନାରାୟଣ କରିବେ ମଙ୍ଗଳ। ଯେତେ ମମରେ ହଉଛନ୍ତି କେବଳ ଯେଉଁ ବ୍ୟକ୍ତିମାନେ କରୁଛନ୍ତି ପାଲା, ଦୟା କରିବେ ସମସ୍ତଙ୍କୁ କଳି ଯୁଗ ଆଲ୍ଲା। ସମସ୍ତଙ୍କୁ କର ଯୋଡ଼ି କରୁଅଛି ଅଳି ଆଜ୍ଞା। ବଡ଼ କରି ହରିବୋଲ ଶବ୍ଦ ଦବ ଚାଳି। ବଡ଼ କରି ହରିବୋଲ ଶବ୍ଦ ତଇଁ ଦବ। ହରିବୋଲ ସଙ୍ଗେ ଆଜ୍ଞା କର ତାଳି ଥିବ। ଦୀନ ଜନ ସଂରକ୍ଷଣ ମହାବାହୁ, ଦୀନ ଜନ ସଂରକ୍ଷଣ ମହାବାହୁ। ହରିବୋଲ ହୁଳହୁଳି କରିପାରିବ ସମସ୍ତଙ୍କ ଦୁଃଖ।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।